ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି 24th May ଆଉ ଆଜି ହେଉଛି ବ୍ରଦର୍ସ ଡେ। ତ ମୋ ଭାଇକୁ ତ ଆପଣମାନେ ମୋର ବ୍ଲଗ୍ରେ ଦେଖିଥିବେ, ଇଏ ହେଉଛି ମୋ ଭାଇ। ତ ହାପି ବ୍ରଦର୍ସ ଡେ ଧନ। ମୋ ଭାଇ ତ ଏଠି ପାଖରେ ରହୁନି। ତ ଆଜି ଆସିଥିଲା କଖାରୁ ଫୁଲ। ତ କଖାରୁ ଫୁଲ ତରକାରୀ କରିବାର ଥିଲା ସୋରିଷ ମସଲା ଦେଇକି। ତ ଆପଣମାନେ ମୋ ବ୍ଲଗ୍ ମାନେ ମୋ ଚ୍ୟାନେଲରେ ଦେଖିପାରିବେ, ମୁଁ ଆଗରୁ ବନେଇଛି। ଆଉ ତାପରେ ମମି ସହିତ ଟିକେ କଥା ହେଇଗଲି। ତ ମମି ତାର କ'ଣ କରୁଥିଲା, ମୁଁ ଫୋନ୍ କରିଥିଲି ଦୁଇଥର, ନଥିଲା, ତଳକୁ ଯାଇଥିଲା ବୋଧେ। ତ ମମି ମୋତେ ପଚାରିଲେ, ମମି କହୁଛି କଖାରୁ ଫୁଲ କରିବି ବୋଲି। ମମି କହିଲା ପିଠଉ କରୁନୁ। ଦିଦିଙ୍କର ଟିକେ ଇଚ୍ଛା ଥିଲା ତରକାରୀ ଖାଇବା ପାଇଁ। ଆଉ ପିଠଉ ତ ବହୁତ ମୁଁ କରେ, ଯେତେବେଳେ ଆମର ଫୁଲ ଫୁଟୁଥିଲା ସବୁବେଳେ ପ୍ରାୟତଃ ପିଠଉ କରେ। ଆଉ ସ୍ୱସ୍ତିକ ତ ଖାଉନି ବି ପିଠଉ। ଆଉ ତାକୁ ସୋରିଷ ମସଲା ଦେଇକି ତରକାରୀ କଲି, ସିଝା ଆଳୁ ଦେଇକି, ଆଉ ଟିକେ ବଡ଼ି ପକେଇଲି। ବଡ଼ିଟା ଅପସନାଲ୍, ଯଦି ଆପଣଙ୍କୁ ବଡ଼ି ଭଲ ଲାଗୁଥିବ ତ ବଡ଼ି ପକେଇବେ, ନହେଲେ ନାହିଁ। ମମି ପଚାରୁଥିଲା କାଲି ମମି ଆସିବ ସାବିତ୍ରୀ ପାଇଁ, ତ ପଚାରୁଥିଲା କ'ଣ ନେବି ତୋ ପାଇଁ କହ, ତୋ ପୁଅ ପାଇଁ କ'ଣ ନେବି? ମୁଁ କହିଲି କିଛି ଦରକାର ନାହିଁ, ତୁ ଖାଲି ଆସ, କାହିଁକିନା ମୋ ପୁଅ ତ ସେମିତିରେ ବି କିଛି ଖାଉନି। ମୋ ସାନ ଭଉଣୀର ଝିଅ କ'ଣ, ସେ ଚକୋଲେଟ୍ ଖାଏ, ଯାହା ମାନେ ତାହା ଖାଏ, ମାନେ ଯେମିତି ଚକୋଲେଟ୍ ହେଲା, ଚିପ୍ସ, କୁରକୁରି। ମୋ ପୁଅ ତ ସେଗୁଡ଼ା କିଛି ଖାଇବନି। ଷ୍ଟାର୍ଟିଂରୁ ବି ମୁଁ ମନା କରେ ମମିକୁ, ଜମା ବି ମୋ ପୁଅ ପାଇଁ ଚକୋଲେଟ୍ ଆଉ ଚିପ୍ସ କିଛି ଆଣିବୁନି। ଆଉ ମଝିରେ ସେ ଖାଉଥିଲା ଯେଉଁଟା ଲଟି ଚକୋପାଏ, ତ ସେଇଟା ଯେତେବେଳେ ଖାଉଥିଲା ମମି ମାନେ ପ୍ରାୟତଃ 15 ଦିନକୁ ଥରେ ଆସେ, ମାନେ ତାର ନ ସରିଥିବ ସେ ପୁଣି ଆଉ ଗୋଟେ ସେ ପ୍ୟାକେଟ୍ ନେଇ ପଳେଇ ଆସୁଥିବ। ମାନେ ମୋ ଘରେ ପୁରା ଗଦା ତାର, ସେ ପୁରା ଏମିତି ଖାଉଥିଲା। ତ ତାପରେ ଯେବେଠୁ ତାର ଥ୍ରୋଟ୍ ଇନଫେକ୍ସନ୍ ବାହାରିଲା, ଆମେ ଆଉ ଏଇଟା ଦଉନୁ, ବନ୍ଦ କରିଦେଲୁ ଚକୋଲେଟ୍ର, ସେଥିପାଇଁ। ତ ଏଇଠି ଦେଖନ୍ତୁ ବର୍ଷା କେତେ ଜୋରେ ହେଉଛି। ତ ଆକ୍ଚୁଆଲି ମାନେ ସମସ୍ତେ ଯାଇଛନ୍ତି ବାହାରକୁ, ମାନେ ହଜବେଣ୍ଡ ବି ଯାଇଛନ୍ତି ତାଙ୍କ କାମରେ, ଆଉ ଭାଇ ଦିଦି ବି ଯାଇଛନ୍ତି ତାଙ୍କ କାମରେ। ଆଉ ବର୍ଷା ଏତେ ଜୋରେ ବର୍ଷା, ଆଉ ତା ସାଙ୍ଗ ମାମା ନେଇକି ଠିକ୍ ମାନେ ଶୁଖେଇକି ଆସିଛନ୍ତି। ଏତେ ଜୋରେ ବର୍ଷା ହେଲା, ମାନେ ଲୁଗାପଟାଙ୍କୁ ବି ଥଣ୍ଡା କାଶ ହେଇଯିବ। ତ ଏବେ ଆମେ ଚାଲିଲୁ ସ୍ୱସ୍ତିକର ଆବାକସ୍ ପାଇଁ। ତ ସିଏ ତ ଇଚ୍ଛା କରୁନଥିଲା, ଲାଗ୍ ଲାଗ୍ ହେଇଗଲାକୁ ସେ ବିରକ୍ତି ହେଇଯାଉଛି, କିନ୍ତୁ ତାର ଲେଭେଲ୍ 6 ହେଲାଣି, ତ ତାକୁ ଟିକେ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମ୍ୟାମ୍ କହୁଛନ୍ତି ନାଇଁ, ଯେହେତୁ ଭ୍ୟାକେସନ୍ଟା ଅଛି ତାକୁ ଆଣନ୍ତୁ। ତ ତାକୁ ନେଇକି ଯାଇଥିଲୁ। ପାଗଟା କେମିତି ହେଇଛି, ମାନେ ଥଣ୍ଡାଟା ଲାଗୁଛି ପୁରା। ତ ଆମେ କେବେ ତାକୁ ନେଇକି ଆସିନଥାନ୍ତୁ ମାନେ ଏମିତି ପାଗରେ, ମାନେ ବାଇକ୍ରେ। କିନ୍ତୁ ମାନେ ଗାଡ଼ି ତ ମାନେ ସତ କଥା, ଛୋଟ ଗାଡ଼ି କିଣିବ ଠିକ୍, ମାନେ ବାହାର କରିଦେବ। ବଡ଼ ଗାଡ଼ି କିଣିଲେ ଅସୁବିଧା। ଆମର କ'ଣ ପୁରା ମାନେ ସେ ଗାଡ଼ି ବାହାର କଲା ବେଳକୁ ସ୍କୁଟି କାଢ଼, ଏମିତି ବହୁତ ଅସୁବିଧା ହେଉଛି। ସେଥିପାଇଁ ହଜବେଣ୍ଡ ନ କାଢ଼ିକିରି ସ୍କୁଟିରେ ନେଇକି ପଳେଇ ଆସେ, ମାନେ ବାଇକ୍ରେ ନେଇକି ପଳେଇ ଆସିଲେ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ। 4ଟାରୁ 6ଟା ଥିଲା, ତ ସେଥିପାଇଁ ଦିନ ବି ଅଛି। ଚାଲିଲୁ ଆମେ ଆମର ଘରକୁ। ଏଇଟା ହେଉଛି ଆମ ମନ୍ଦିର।
ଆଉ ଏଇଟା ଦେଖନ୍ତୁ, ଏଇଟା ମୋମୋ ଷ୍ଟଲ୍। ଲୋକ ଏମିତି ଇଏ କ'ଣ ଏତେ ଫେମସ୍ ମୋମୋ ବନାଉଛି ଯେ ଲୋକ ବାୟା। ଏଇ ପିଲା ଦେଖୁନ। ତ ପହଞ୍ଚିଗଲୁ ଆମ ଘର ପାଖରେ। ମାନେ ସ୍ୱସ୍ତିକର ମାନେ ଭାରି ଇଏ, ଗଲାବେଳେ ଗୋଟେ ପପିଟେ ଆମ ଗେଟ୍ ପାଖରେ ଶୋଇଥିଲା। ତ ଏବେ କହୁଛି ମୁଁ ତାକୁ ନେଇକି ଯିବି ବୋଲି। ତାପରେ ମୁଁ ବନେଇଲି କେକ୍, କାହିଁକିନା ଆଜି ହେଉଛି ବ୍ରଦର୍ସ ଡେ। ମୋତେ ବାହାନା ଆକ୍ଚୁଆଲି ଦରକାର କେକ୍ର କିଛି ବି, କାହିଁକିନା ମୋତେ ଭଲ ଲାଗେ ବେକ୍ କରିବାକୁ। ତ ଏଇଟା ଥିଲା ମଇଦା କେକ୍, ମଇଦାର ଚକୋଲେଟ୍ର କରିଥିଲି। ଆଉ ଏଇଟା ହେଉଛି ରାଗି କେକ୍, ତ ରାଗିରେ ବନେଇଛି। ମୁଁ ମ୍ୟାକ୍ସିମମ୍ ଟାଇମ୍ ରାଗିରେ ହିଁ ବନେଇ ଦେଉଛି, ସ୍ୱସ୍ତିକ ଜାଣିପାରୁନି, ଖାଇଦେଉଛି। ତ ଏବେ ବସେଇଲି ରାଗିର କେକ୍ଟା। ତ ଏଇଟା ହେଉଛି ମଇଦାର କେକ୍ଟା, ରାଗି କେକ୍ଟା ବସିଛି। ଦେନ୍ ରେଡ଼ି ହେଇଗଲା ମୋର ଦୁଇଟା ଯାକ କେକ୍। ଏଇଟା ହେଉଛି ମୋର ରାଗି କେକ୍। ଡିଫରେନ୍ସ କିଛି ନାହିଁ, ଦେଖିବାକୁ ବି ଏକା ବେଳେ ଚକୋଲେଟ୍। ଆକ୍ଚୁଆଲି ସ୍ୱସ୍ତିକ ଟିକେ ଭ୍ୟାନିଲା ଫ୍ଲେଭରଟା ପସନ୍ଦ କରୁନି। ସେ ମଇଦାର କର କି ରାଗିରେ ଯାହା ବି କର, ତାକୁ ଭ୍ୟାନିଲା ଫ୍ଲେଭର ପସନ୍ଦ ଆସୁନି। ତ ସେଥିପାଇଁ ମୁଁ ଦୁଇଟା ଯାକ ଚକୋଲେଟ୍ ହିଁ ବନେଇଥିଲି। ଆମ ଆରୁ ଆସି ବାରମ୍ବାର ପଚାରୁଥିଲେ, ଆଉ ସେ କେଉଁଟା ହେଲା ରାଗି ଆଉ କେଉଁଟା ମଇଦା ବୋଲି। ଆଉ ସିଏ ଖାଲି ଶୁଣୁଥିଲା ମୁଁ କେଉଁଟା କହିବି ବୋଲି। ରାଗି ଶୁଣିଲେ ଖାଇବନି। ତ ରେଡ଼ି ହେଇଗଲା ମୋର କେକ୍। ଏବେ ଆମେ କେକ୍ କଟିଂ କରିବା। ତ ମୁଁ ଯେମିତି କହିଲି କି ମାନେ ବାସ୍ ଅକେଜନ୍ ଦରକାର। ତ ଏଇଠି ଆମେ ପାଖାପାଖି ବହୁତ ମାନେ ସେଲିବ୍ରେସନ୍ ଆମର ହେଇଗଲାଣି। ମଦର୍ସ ଡେ ଗଲା, ବର୍ଥଡ଼େ ଗଲା, ଭାଇଙ୍କ ବର୍ଥଡ଼େ ଗଲା, ତ ଆଜି ବ୍ରଦର୍ସ ଡେ। ଏଇଠି ତିନି ତିନି ଜଣ ଭାଇ ଅଛନ୍ତି, ଯେମିତିକି ସ୍ୱସ୍ତିକ ହେଲା ଆରୁଙ୍କର ବ୍ରଦର, ଆଉ ଦିଦି ଭାଇ, ଆଉ ମୋର ବ୍ରଦର ଭାଇ ଅଛନ୍ତି। ଆଉ ତେଣୁ ତିନି ଭାଇ କାଟିଦେବେ କେକ୍। ଆମେ ମଦର୍ସ ଡେରେ କାଟିଥିଲୁ ତିନି ଜଣ, ବାସ୍ ସିଷ୍ଟର ଡେଟା ବାକି ରହିଗଲା, ସିଷ୍ଟର୍ସ ଡେ। ତ ଆଣିକି ଏବେ ମୁଁ ଥୋଇଲି। ଆଉ ସ୍ୱସ୍ତିକର ଏବେ ଡିନର୍ ଚାଲିଛି, କାହିଁକିନା ସେ ଖାଇବନି, ଯଦି କେକ୍ ବି ଟିକେ ଖାଇଦେବ ଡିନର୍ କରିବନି। ତ ସେଥିପାଇଁ ତାକୁ କହିଲି ତ ଆଗ ଜଲ୍ଦି ଜଲ୍ଦି ଡିନର୍ କରିଦେଲେ ଦେନ୍ ମୁଁ ସେତିକି ଆମେ କେକ୍ କଟିଂ କରିବା। ତ ଏଇଟା ଦେଖନ୍ତୁ, ସେ ତାର କାର୍ଟୁନ୍ ଦେଖୁଛି, କାହିଁକିନା ଆଜି ଯାଇଥିଲା ଆବାକସ୍ କ୍ଲାସ୍ କଣ୍ଟିନ୍ୟୁଅସଲି ହେଇଯାଉଛି। ତ ସେଥିପାଇଁ ତାର ଥିଲା ଇଏ ଯେ ମୋତେ କାର୍ଟୁନ୍ ଦେଖିବ। ତ ଆସିକି ଏପର୍ଯ୍ୟନ୍ତ ମାନେ କାର୍ଟୁନ୍ ଦେଖୁଛି। ସିଷ୍ଟର ତାର ଉପରେ ବସିଛି, ସେ ମନା କରିଥିଲା ନାହିଁ ମୁଁ ବସିବିନି।
Happy Brothers Day. ଧରୁନ, ଧର।
ବାପା ଗୋଟେ ତାର ଏଇ ହାତକୁ ଧରିଛନ୍ତି।
ହଁ, ବାପ ପୁଅ।
ସମସ୍ତେ
ଦିଦି ଖୁଆଇବେ ତମକୁ, ସେ ନିଜେ ନିଜେ ନେଇ ଖାଇଦେଲେ। ହଁ, ରହିଥା ରହିଥା ରହିଥା। ହୁଁ।
ୟୁଭିକି ତା ସିଷ୍ଟର ଖୁଆଇଲେ।
ର ର ର, ରହିଯା ରହିଯାଅ ଟିକେ। ହୁଁ, ହଉ, ର, ଅନା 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 ଅନା।
ତାଙ୍କ ବ୍ରଦରକୁ ଖୁଆଇଲେ। ମୁଁ ଆଉ କାହିଁକି ରହିଯିବି?
ହଉ ମୁଁ
ମୁଁ ବି ମୋ ବ୍ରଦରଙ୍କୁ ଖୁଆଇଦେଲି। ତାପରେ ୟୁଭି ତାର ସିଷ୍ଟରଙ୍କୁ ଖୁଆଇଲେ। ସିଏ ଟିଭିକି ଅନଉଛି, ତା ସିଷ୍ଟରକୁ କ'ଣ ସେ ଅନେଇବ? ତା ଦିଦିକୁ ଖୁଆଇଦେଲେ ସିଏ। ଭାଇ କହିଲେ ମୁଁ ବି ଖୁଆଇଦେବି। ତାପରେ ଭାଇ ମୋତେ ଖୁଆଇଲେ।
ମୁଁ ଭାଇଙ୍କୁ କହୁଛି, ଟିକେ ନାକୁ ହିଁ ମୋତେ ଖୁଆଇବ। ତାପରେ ମୁଁ ଟିକେ ମାମାଙ୍କୁ ଖୁଆଇଦେଲି। ତାପରେ ଦିଦି କହିଲେ, ମୁଁ ବି ଟିକେ ବାପାଙ୍କୁ ଖୁଆଇଦେବି। ତ ଦିଦି ବାବାଙ୍କୁ ଖୁଆଇଲେ। ତ ଏମିତି ସରିଲା ପରେ ତାପରେ ଆମେ ଡିନର୍ କରିସାରିଲୁ, ମାନେ ସମସ୍ତେ କରିଦେଇଥିଲେ। ତ ଏବେ ଚାଲିଲୁ ଶୋଇ। ଟାଟା।